ମନୋଜ ମିଶ୍ରଙ୍କର ରିଭ୍ୟୁରେ ଥାଏ କ'ଣ, ଅଛି କ'ଣ? ସେଇ ତ ପ୍ରିଅକୁପାଏଡ଼ ଫିଲ୍ମ ଦେଖିବା ଆଗରୁ ସେ ତ ଇଙ୍ଗିତ ଦେଇଥିଲେ, ମୁଁ ଫିଲ୍ମକୁ ଖରାପ କହିବି ହିଁ କହିବି। ଆଉ ଯିଏ ପ୍ରିଅକୁପାଏଡ଼, ତାଙ୍କ କଥାରେ ମୂଲ୍ୟ କ'ଣ ଅଛି? ମୋ ଜାଣିବାରେ ପୀତବାସ ତ୍ରିପାଠୀ ଯେତିକି ନାଁ କରିଛନ୍ତି ଓଡ଼ିଆ ଭାବରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ବାହାରେ ବି, ଆଉ ଭାରତ ବାହାରେ, ତାଙ୍କ ତୁଳନାରେ ମନୋଜ ମିଶ୍ର କିଛି ବି ନୁହନ୍ତି। ଏବଂ ଅଣପଶ୍ଚିମ ଓଡ଼ିଶା ଯେଉଁ ବିବାଦଟି, ଯେଉଁ ବିଭେଦଟି ଆରମ୍ଭ କରିଥିଲେ, ମୁଁ ତାରି ଉପରେ ଟିକେ ଉତ୍କ୍ଷିପ୍ତ। ବିବାଦଟି ସେ ଲଗେଇଲେ, ସେଇଥିପାଇଁ ମୁଁ ତା ଉପରେ ବିବ୍ରତ ହେଇଯାଇଥିଲି, ସେଇଥିପାଇଁ ମୁଁ କିଛି ବାଇଟ୍ ଦେଇଥିଲି। ବର୍ତ୍ତମାନ ଯେଉଁ ବିବାଦଟି ଆପଣମାନେ କହୁଛନ୍ତି ମନୋଜ ମିଶ୍ର, ଏଠି ମନୋଜ ମିଶ୍ର କୌଣସି ବିବାଦ ଆରମ୍ଭ କରିଛନ୍ତି ମୁଁ କାହିଁ ଜାଣିପାରୁନି। କାରଣ ଅଭିନେତା ଭାବରେ ମୁଁ ତାଙ୍କୁ ଯେତିକି ଜାଣିନଥିଲି, ୟା ଭିତରେ କିଛି ଜାଣିଛି। ସେ ଅଭିନୟ କିଛି ଫିଲ୍ମରେ ଭଲ କରିଛନ୍ତି, କିନ୍ତୁ ଓଡ଼ିଆ ଭାବରେ ଓଡ଼ିଶାରେ ସେ କିଛି କାର୍ଯ୍ୟକ୍ରମ ଏବେ ଆରମ୍ଭ କରିଛନ୍ତି। ତାଙ୍କର ଜୀବନ ଯାକ ସେ ବାହାରେ ବିତେଇଲେ, ଓଡ଼ିଶା ବାହାରେ। ଏବେ ତାଙ୍କର ଓଡ଼ିଶା ପ୍ରେମ ଟିକେ ଉଦ୍ରେକ ହେଇଛି, ଓଡ଼ିଶା ଫେରିଛନ୍ତି। ଓଡ଼ିଶା ବାହାରେ ସେ ଭଲ ନାଁ କରିଛନ୍ତି ବୋଲି ସେ ନିଜେ କହୁଛନ୍ତି। ମୋ ଜାଣିବାରେ ପୀତବାସ ତ୍ରିପାଠୀ ଯେତିକି ନାଁ କରିଛନ୍ତି ଓଡ଼ିଆ ଭାବରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ବାହାରେ ବି, ଆଉ ଭାରତ ବାହାରେ, ତାଙ୍କ ତୁଳନାରେ ମନୋଜ ମିଶ୍ର କିଛି ବି ନୁହନ୍ତି। କିନ୍ତୁ ସେ ଏତେ ବିବାଦୀୟ ନୁହନ୍ତି। ଅନେକ ହୁଏତ ପୀତବାସ ତ୍ରିପାଠୀକି ଜାଣିନଥିବେ। ନୀଳମାଧବ ପଣ୍ଡାଙ୍କର ଗୋଟେ ଫିଲ୍ମରେ, କାଲିର ଅତୀତରେ, ସେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଅଭିନେତା ଭାବରେ ଅଛନ୍ତି। କିନ୍ତୁ ଅନେକ ଆମେ ପୀତବାସ ତ୍ରିପାଠୀଙ୍କୁ ଜାଣିନାହିଁ ତାଙ୍କ ଅଭିନୟ ବିଷୟରେ। କିନ୍ତୁ ଇଏ ଜଣେଇ ହେଲେ ମୁଁ ଓଡ଼ିଶା ବାହାରେ ନାଁ କରି ଆସିଛି। ଓଡ଼ିଶା ବାହାରେ ନାଁ ଯେତିକି ପୀତବାସ ବାବୁ କରିଛନ୍ତି, ଇଏ ତାଙ୍କ ତୁଳନାରେ କିଛି ବି କରିନାହାନ୍ତି। ଏଇଗୁଡ଼ା ତାଙ୍କର ଅଭିନୟର। କିନ୍ତୁ ଭଲ ଅଭିନେତା ଭାବରେ ମୁଁ ତାଙ୍କୁ କେତେଟା ଫିଲ୍ମ ଦେଖିଲି, ଯେଉଁଟାକି ସବେଦାଙ୍କର ଭାଇ ଚିଣ୍ଟୁଦା ତାଙ୍କୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଲିଫ୍ଟ ଦେଇଥିଲେ। ସେ ସେଥିରେ ଗୋଟେ ନେଗେଟିଭ୍ ରୋଲ୍ରେ ଭଲ କରିଥିଲେ, ଆଉ କିଛି ଫିଲ୍ମରେ ଭଲ କରିଛନ୍ତି। ଓଡ଼ିଶା ସବୁ ଯେଉଁ ଆସିଲା ପରେ ତାଙ୍କର ଯେଉଁ ପବ୍ଲିସିଟିର ସେ ମାଧ୍ୟମଟି ବାଛିଲେ ଯେ ପଶ୍ଚିମ ଓଡ଼ିଶା ଏବଂ ଅଣପଶ୍ଚିମ ଓଡ଼ିଶା, ସେଇଥିରେ ମୁଁ ବିରକ୍ତ ବା ବିବ୍ରତ ହେଇଯାଇକରି ଯାହା ତାଙ୍କ ଆଗରୁ ବାଇଟ୍ ସବୁ ଦେଇଥିଲି, ଆପଣଙ୍କର ଇଣ୍ଟରଭ୍ୟୁ ମୋତେ ନେଇଥିଲେ। ଏବେ ଯେଉଁ ତାଙ୍କ ପାଇଁ I love you tour ତାଙ୍କର ରିଭ୍ୟୁରେ ଅନେକ ବିବ୍ରତ ହେଇକି ମିଡ଼ିଆ ମାନେ ଆସୁଛନ୍ତି ବା ଆସିବାକୁ କହିଛନ୍ତି ମୋ ପାଖକୁ। ମୁଁ ବୁଝିପାରୁନି, ଏତେ ମନୋଜ ମିଶ୍ରଙ୍କର ରିଭ୍ୟୁରେ ଥାଏ କ'ଣ, ଅଛି କ'ଣ? ସେଇ ତ ପ୍ରିଅକୁପାଏଡ଼ ଫିଲ୍ମ ଦେଖିବା ଆଗରୁ ସେ ତ ଇଙ୍ଗିତ ଦେଇଥିଲେ, ମୁଁ ଫିଲ୍ମକୁ ଖରାପ କହିବି ହିଁ କହିବି। ଆଉ ଯିଏ ପ୍ରିଅକୁପାଏଡ଼, ତାଙ୍କ କଥାରେ ମୂଲ୍ୟ କ'ଣ ଅଛି? ଆଉ ଦେଖନ୍ତୁ, ସେଇ ପଶ୍ଚିମ ଓଡ଼ିଶାର ସବ୍ୟସାଚୀ ମହାପାତ୍ର, ନାମକରା ଓଡ଼ିଆ ନିର୍ଦ୍ଦେଶକ, ସିନେ ନିର୍ମାତା, ତାଙ୍କର ଭ୍ୟୁ ନେବା, ସୂର୍ଯ୍ୟଦେବ ସିନେ ସମୀକ୍ଷକ ଓଡ଼ିଆର, ତାଙ୍କର ଭ୍ୟୁ ନେବା ନା ଆମେ ମନୋଜ ମିଶ୍ରଙ୍କ ଭ୍ୟୁ ନେବା? କାହା ଭ୍ୟୁକୁ ଆମେ ରେଟିଂ କରିବା? ଆପଣମାନେ କୁହନ୍ତୁ। ସବ୍ୟସାଚୀ ମହାପାତ୍ର, ସୂର୍ଯ୍ୟଦେବ ଏବଂ ମନୋଜ ମିଶ୍ର, ଇଏ ତିନି ଜଣ ଭିତରୁ ଆପଣ ଉଭୟ ସମସ୍ତେ ତିନି ଜଣ ଯାକ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ତିନି ଜଣ ଯାକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କିଛି ନାଁ କରିଛନ୍ତି। କିଛି ନାହିଁ, ସବ୍ୟସାଚୀ ବହୁତ ନାଁ କରିଛନ୍ତି, ସୂର୍ଯ୍ୟଦେବ ତ ଆଉ ଗୋଟେ ଫିଲ୍ଡର, ମିଡ଼ିଆ ଫିଲ୍ଡର, ଏବଂ ଏଇ ମନୋଜ ମିଶ୍ର ଏବେ ଆସୁଛନ୍ତି। କାହାର ରିଭ୍ୟୁଟାକୁ ଆମେ ପ୍ରାଧାନ୍ୟ ଦେବା ବା ଗୁରୁତ୍ୱ ଦେବା? ନିଶ୍ଚିତ ଭାବରେ ସବ୍ୟସାଚୀ ମହାପାତ୍ର ଏବଂ ସୂର୍ଯ୍ୟଦେବ। ତ ତାଙ୍କୁ ଶୁଣନ୍ତୁ, ସେମାନେ କହିଛନ୍ତି I love you two ଭଲ ଫିଲ୍ମଟିଏ ହେଇଛି, ଅତି ଭଲ ନହେଲେ ବି ଭଲ ଫିଲ୍ମଟିଏ ହେଇଛି, ଟୁଇଷ୍ଟ ଅଛି। ଏଇଟା ୟଙ୍ଗ ମାସ୍କୁ ନିଶ୍ଚିତ ଆକର୍ଷିତ କରିବ ଫିଲ୍ମ ହଲ୍କୁ। ଆପଣ ଯଦି ମନୋଜ ମିଶ୍ରଙ୍କର କଳାକାର ଆର୍ଟିଷ୍ଟିକ୍ ଭ୍ୟୁରେ, ସେ ମ୍ୟାଚିଓର୍ଡ ଆର୍ଟିଷ୍ଟିକ୍ ଭ୍ୟୁରେ ଇଚ୍ଛା କରୁଥିବେ ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହେବା ଦରକାର, ସେଥିରେ ତ ହେଇପାରିବନି। ଆମେ ଏଇଟା ମାସ୍ ପାଇଁ ଫିଲ୍ମଟିଏ ହେଇଛି, କ୍ଲାସ୍ ହୁଏତ ହୋଇନଥାଇପାରେ, କିନ୍ତୁ ମାସ୍ ପାଇଁ ଫିଲ୍ମଟିଏ ହେଇଛି I love you two.